ସନ୍ତୋଷ ପଣ୍ଡା କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଆମ ପ୍ରତିନିଧି। ସନ୍ତୋଷ, ଏଠି ଆଜି ଭାରତ ଜିତୁ କେମିତି ଚାହୁଁଛନ୍ତି ଆଉ ଦୀପାବଳିରେ ଆଉ ଗୋଟିଏ ଡବଲ ସେଲିବ୍ରେସନ ହଉ କେମିତି ଚାହୁଁଛନ୍ତି ଫ୍ୟାନ୍ ମାନେ?
ନିଶ୍ଚିତ ଭାବରେ ହାପି ଦିୱାଲି। ତା ସାଙ୍ଗରେ ଗୋଟେ ନେଦରଲ୍ୟାଣ୍ଡ ସାଙ୍ଗରେ ମ୍ୟାଚ୍ ଅଛି, ତେଣୁ ଏକ୍ସପେକ୍ଟେସନ୍ ଯେଉଁ ଆପଣ ଆଲୋଚନା କରୁଥିଲେ 400 ପ୍ଲସ୍ର ବି ଆଶା କରାଯାଇପାରେ। ତେଣୁ ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆରେ। ଦେଖନ୍ତୁ, ପ୍ଲେୟାରମାନଙ୍କ ଭିତରେ କ୍ରିକେଟ, ଛୋଟ ଛୋଟ ପିଲାଠାରୁ ବଡ଼ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଏଇଟା ନେଦରଲ୍ୟାଣ୍ଡରେ ୟୁନିଫର୍ମ ଲାଗୁଛି, କିନ୍ତୁ ଏମାନେ ଇଣ୍ଡିଆନ୍ ସମର୍ଥକ। ତାର ରାଇଟ୍ ସାଇଡ଼୍ରେ ଅଷ୍ଟ୍ରେଲିଆନ୍ ଡ୍ରେସ୍ ଅଛି, କିନ୍ତୁ ଏମାନେ ବି ଇଣ୍ଡିଆନ୍ ସମର୍ଥକ। ଦେଖୁଛନ୍ତି, ଆମେ ପଡ଼ିଆରେ ଅଛୁ, କି ସେଲିବ୍ରେସନ୍ ଚାଲିଛି। ତା ଭିତରେ ସେଲିବ୍ରେସନ୍ ମାହୋଲରେ କିଭଳି ଭାବରେ ଖେଳ ହେବ, କିଛି ପ୍ଲେୟାର୍ସ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଆଜି ଦେଖୁଛନ୍ତି ଯେ ଆଜି ମ୍ୟାଚ୍ ହେବ, କଡ଼ା ଟକ୍କର ହେବ। ଆଜି ତ ଦିୱାଲି, ଆଉ ଡବଲ ଫଟକା ଫାଟିଲା ଭଳିଆ ଆଜି ଇଣ୍ଡିଆର କ'ଣ ପରଫର୍ମାନ୍ସ ରହିବ?
ଇଣ୍ଡିଆର ତ ପରଫର୍ମାନ୍ସ ଭଲ ରହିବ ଅବଭିୟସଲି ନେଦରଲ୍ୟାଣ୍ଡ ସହିତ, କାହିଁକିନା ନେଦରଲ୍ୟାଣ୍ଡ ବି ବହୁତ ଭଲ କ୍ରିକେଟ ଖେଳିଛି। ଆଉ ସେମାନେ ଆସିଛନ୍ତି ୱାର୍ଲଡ଼ କପ୍କୁ, ସେମାନେ କିଛି ଏକ୍ସପିରିଏନ୍ସ ଗେନ୍ କରିକି ଯିବେ ଏଠୁ, ଯେଉଁଟାକି ତାଙ୍କୁ ନେକ୍ସଟ ପର୍ଯ୍ୟାୟରେ ବହୁତ ତାଙ୍କ କାମରେ ଆସିବ। ଆଉ
ନେଦରଲ୍ୟାଣ୍ଡ ଏକ୍ସପିରିଏନ୍ସ ଗେନ୍ କରିବ, ବଟ୍ ଇଣ୍ଡିଆନ୍ ପରଫର୍ମାନ୍ସ ଆଜି ଭଲ ବ୍ୟାଟିଂ କିଏ କରିବ? ବିରାଟ କୋହଲି ବହୁତ ଜବରଦସ୍ତ ଫର୍ମରେ ଅଛନ୍ତି। ଆଜି ଭାବିବା ଯେ ପୁଣି ଗୋଟେ ସେଞ୍ଚୁରୀ ହେବ।
ଯାହାହେଲେ ହେବ, କାହିଁକିନା ସେଇଟା ତାଙ୍କର ଗୋଟେ ହୋମ୍ ଗ୍ରାଉଣ୍ଡ ପରି ବେଙ୍ଗାଲୁରୁ, ସେଇଠି ମାନେ ସିଏ ତାଙ୍କର ଫ୍ରାଞ୍ଚାଇଜ୍ ପାଇଁ ସେମାନେ ଖେଳନ୍ତି। ସେଇଥିପାଇଁ ଆଜି ଯାହାହେଲେ ବିରାଟ କୋହଲି ଗୋଟେ 100 ମାରିବା କଥା ମାରିବ।
ଦେଖିବା, ଆଜି ଝିଅ ପିଲାମାନେ ଅଛନ୍ତି। ଆଜି ଇଣ୍ଡିଆ ସାଙ୍ଗେ ନେଦରଲ୍ୟାଣ୍ଡର ମ୍ୟାଚ୍ ଅଛି, ସେମିଫାଇନାଲକୁ ତ ଇଣ୍ଡିଆ ଯାଇସାରିଛି। ଆଜି ଗୋଟେ ୱାର୍ମ ଅପ୍ ମ୍ୟାଚ୍ କହିବାକୁ ଗଲେ, କିନ୍ତୁ ତା ଭିତରେ ବି ଗୋଟେ ସ୍କୋର ଏକ୍ସପେକ୍ଟ କରାଯାଏ। କେତେ ସ୍କୋର ହେଇପାରିବ?
300 ପ୍ଲସ୍ ହେଇଯିବ, 390, 400 ପ୍ଲସ୍।
400 ପ୍ଲସ୍। କେତେ ହବ ସ୍କୋର ଆଜି?
300 ପ୍ଲସ୍।
ହଁ, ଆଜି ଖେଳ ଖେଳୁଛ ତମେ ନିଜେ ତ ପ୍ଲେୟାର, ଆଜି କିଏ ଜିତିବ?
ଆଜି ତ ଇଣ୍ଡିଆ ଅବଭିୟସଲି।
ଅବଭିୟସଲି। କେତେ ସ୍କୋର ହବ ଆଜି?
400 ଉପରେ।
ଦେଖୁଛନ୍ତି, କୁନି ପିଲା ଯିଏ ରହିଛି ତାରଙ୍କ ବି ଉତ୍ସାହ ରହିଛି ଯେ 400 ବାଗେ ସ୍କୋର ରହିବ। ଆପଣ କୋଚ୍, ତାଙ୍କ ପ୍ରତିକ୍ରିୟା ନେବା ଟିକେ। ନିଶ୍ଚିତ ଭାବରେ ଆମେ ଦେଖୁଛେ ଆପଣ ଯେ କୁନି କୁନି ପିଲାମାନେ, ଏମାନେ ଆଜି ସେଲିବ୍ରେସନ କରୁଛନ୍ତି ପଡ଼ିଆରେ, ତାଙ୍କର ବି ଉତ୍ସାହ ରହିଛି। ଆଜି କେତେ ସ୍କୋର ହବ ଇଣ୍ଡିଆର ଭାବୁଛନ୍ତି?
350ରୁ 400 ସ୍କୋର ହେବ। ଆଉ ଭଲ ଭଲ, ଇଣ୍ଡିଆ ଆଜି ଅବଭିୟସଲି ଭଲ ଖେଳିବ।
ଇଣ୍ଡିଆ ଭଲ ଖେଳିବ, ଭଲ ପରଫର୍ମାନ୍ସ ହେବ, ଆଉ ଦିୱାଲି ଯେତେ ଉତ୍ସବ ମୁଖ ରହୁଛି, ଇଣ୍ଡିଆ ଆଜି ଜିତିବ ଏବଂ 400 ପାଖାପାଖି ସ୍କୋର କରିବ ବୋଲି ଯାହା ପ୍ଲେୟାର୍ସ ମାନେ ଆଶା କରୁଛନ୍ତି। ସଂଗ୍ରାମ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।